ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସହଯୋଗ ଥାଉ। ଲଭ୍ ଇନ୍ ଲଣ୍ଡନ ସତରେ ବହୁତ ପରିଶ୍ରମ କରାହେଇଛି ଏବଂ ବହୁତ ହାଇ ବଜେଟ୍ର ଫିଲ୍ମ, ନିଆରା କାହାଣୀ, ଓରିଜିନାଲ୍ ଷ୍ଟୋରି, ସମ୍ପୂର୍ଣ୍ଣ ଓରିଜିନାଲ୍ ଷ୍ଟୋରି, କୌଣସି ଜାଗାରୁ ଇନ୍ସପାୟାର୍ଡ଼ ବା ରିମେକ୍ ଆଦୌ ନୁହଁ। ଆଉ ବହୁତ ଭଲ ଭଲ ଟେକ୍ନୋଲୋଜିସ୍କୁ ୟୁଜ୍ କରାହେଇଛି ଏବଂ ଗୋଟେ ଡେୟାରିଂ ଷ୍ଟେପ୍ ନେଇଛନ୍ତି ଡାଇରେକ୍ଟର ଆଉ ପ୍ରଡ୍ୟୁସର୍ସ ମିଶିକି, ୟୁକେରେ ଯାଇକି ସୁଟ୍ କରିବା ବିଭିନ୍ନ ଜାଗାରେ ଏବଂ ବହୁତ କଷ୍ଟଲି ଜାଗାରେ କରିକି ଫିଲ୍ମକୁ କେମିତି ଜଷ୍ଟିଫାଏ କରିବେ, ଫିଲ୍ମର ଷ୍ଟୋରିକୁ କେମିତି ଜଷ୍ଟିଫାଏ କରିବେ, ସେଇଟା ହିଁ ଫିଲ୍ମର ଆମର ସବୁଠୁ ବଡ଼ ଚେଷ୍ଟା ଥିଲା। ଏବଂ ତା ସହିତ ଖାଲି ଲଣ୍ଡନରେ ସୁଟ୍ ହେଇନି ଫିଲ୍ମ, ଫିଲ୍ମ ଆମର ମୟୂରଭଞ୍ଜରେ ବି ସୁଟ୍ ହେଇଛି, ବାରିପଦାରେ ହେଇଛି, ଉଦଳାରେ ହେଇଛି, ତାଡ଼କିରେ ହେଇଛି। ଆମର ଅନରେବୁଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ ଗାଁ ରାଇରଙ୍ଗପୁର, ସେଠି ବି ସୁଟ୍ ହେଇଛି ଆଜ୍ଞା। ଆଉ ଏତେ ସୁନ୍ଦର ଆପଣ ଦେଖିବେ, ମାନେ ଓଡ଼ିଶା ଆଉ ଲଣ୍ଡନ ଦୁଇଟାକର କମ୍ବିନେସନ୍ is amazing. ଆଉ ସମସ୍ତେ ବହୁତ ପରିଶ୍ରମ କରୁଛୁ। ବସ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଫିଲ୍ମଟି ଜଲ୍ଦି ରିଲିଜ୍ ହେଇକି ସମସ୍ତଙ୍କ ହୃଦୟକୁ ଜିତିପାରୁ ଆଜ୍ଞା। ଆଜ୍ଞା, ବିବାଦରେ ତ ମୁଁ ଲୋକସଭା ଜିତିଲା ପରଠୁ ଯେମିତି ମାନେ ବିବାଦ ମୋର ନଛଡ଼ବନ୍ଧା ଫ୍ରେଣ୍ଡ ହେଇଯାଇଛନ୍ତି, ସଙ୍ଗାତ ବସିଯାଇଛୁ ଆମେ। ମୁଁ ସେ ବିଷୟରେ କ'ଣ ବା କହିବି, ବଟ୍ ହଁ କହିବି କି ଯେତିକି ଏସବୁ ଜିନିଷକୁ ଇଗ୍ନୋର କରୁଛି, ତା ସହିତ ଗୋଟେ ଗୋଟେ ଜିନିଷ ଦୁଃଖ ବି ଲାଗୁଛି। ଏଇଆ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି କି କେବେ ବି ମାନେ ଆମେ ଲଣ୍ଡନରେ ଯାଇକି ଏତେ ବଡ଼ ଡେୟାରିଂ ଷ୍ଟେପ୍ଟେ ନେଲୁ ସୁଟ୍ କରିବାକୁ, ଫିଲ୍ମ ଓରିଜିନାଲ୍ ସ୍କ୍ରିପ୍ଟ ନେଇ କରୁଛୁ, କେବେ ବି ଆକୁ କେହି ନେଇକି ନ୍ୟୁଜ୍ କରିନଥିଲେ, କେବେ ବି ନେଇକି କିଛି ଗୋଟେ ପ୍ରଶଂସା କରିକି ନ୍ୟୁଜ୍ ହେଇନଥିଲା। ହେଇଥିଲା ନ୍ୟୁଜ୍ କ'ଣ? ଯଦି ମୁଁ ଲଣ୍ଡନରେ ଥାଇକି ଯେଉଁ ଆମର ବର୍ଷା ପାଗ ଯୋଗୁଁ ଆମେ ହଇରାଣ ପଡ଼ୁଥିଲୁ ସୁଟିଂ କରିବା ପାଇଁ, ତାକୁ ନେଇକି ଭିଡ଼ିଓ କରିଥିବି, ତାକୁ ନେଇକି ନ୍ୟୁଜ୍ ହେଉଥିଲା। ଲଣ୍ଡନରେ ସୁଟ୍ ହେଉଛି, ଏତେ ସୁନ୍ଦର ଲୋକେସନ୍ସ, ଏତେ ବ୍ୟୁଟିଫୁଲ୍ ସଙ୍ଗସ୍, ପିକ୍ଚରାଇଜେସନ୍ ସବୁ ହେଉଥିଲା, ତାକୁ ନେଇକି ନ୍ୟୁଜ୍ କେବେ ହେଲାନି। ତାପରେ ସେଠୁ ଫେରିଲୁ ଆମେ, ଡାଇରେକ୍ଟର, ପ୍ରଡ୍ୟୁସର, ମୁଁ, ଆମେମାନେ ବସିକି ଥରଟେ କଥା ହେଉଥିଲୁ କି ମାନେ ଫିଲ୍ମର ପବ୍ଲିସିଟି ପାଇଁ କ'ଣ କେମିତି ପ୍ଲାନ୍ କରିବା, କ'ଣ ନାହିଁ। ବଟ୍ ଯେଉଁ ଜିନିଷଟି ହେଲା, ଗୋଟେ ଆରାଇଜ୍ କଲା, that was out of nowhere. ଗୋଟେ photo all of a sudden came on to before social media, before people, and ତାକୁ ନ୍ୟୁଜ୍ କରାଗଲା କି ମାନେ ଯାହା ବି ମାନେ କଣ୍ଟ୍ରୋଭର୍ସି, ଯାହା ଆପଣ ଯେମିତି କହୁଥିଲେ ସେମିତି ବାହାରିଲା କି ମୋର ବାହାଘର ହେଇଯାଇଛି ବୋଲି। ତାକୁ ନେଇକି କିନ୍ତୁ ଘଣ୍ଟା ଘଣ୍ଟା ଧରିକି ନ୍ୟୁଜ୍ ଚ୍ୟାନେଲ୍ସରେ ଡିବେଟ୍ସ ହେଇଛି, ଡିସ୍କସନ୍ସ ହେଇଛି ଏବଂ ସ୍ୱତନ୍ତ୍ର ନ୍ୟୁଜ୍ ହେଇଛି, ସ୍ପେଶାଲ ରିପୋର୍ଟ ହେରିକା ବି ହେଇଛି ସେ ନ୍ୟୁଜ୍କୁ ନେଇକି। ସୋ ମୋତେ ଡାଇରେକ୍ଟର କହିଲେ ଭାଇ, ଆମକୁ ଫିଲ୍ମରେ ଯେତିକି ପବ୍ଲିସିଟି ଆମେ ଏମିତି ଦେଖୁଛୁ, ଆଜି ପର୍ଯ୍ୟନ୍ତ ଆମକୁ ମିଳିନଥିଲା ଫିଲ୍ମର। ଗଡ୍ ନୋଜ୍ ମାନେ ହାଉ this miracle happened କି ଆଟଲିଷ୍ଟ ଆମ film is in discussion now. ମୁଁ ଯାହାଟା ବି କହିଛି ମୋ ଅନ୍ତର ଭିତରୁ କହିଛି, କୌଣସି ଛନ୍ଦ କପଟ ନିଜ ମନ ଭିତରେ ରଖିକି କହିନାହିଁ। Yes, I have applied for a divorce and ମୋର ସାମ୍ବିଧାନିକ ଅଧିକାର ସେଇଟା। ମୁଁ କାହା ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନି, as matter is sub judice. ମୁଁ ଡିଭୋର୍ସ ଆପ୍ଲାଏ କରିଛି, ଡିଭୋର୍ସ ମୋତେ ମିଳିବ ଆଣ୍ଡ ଡିଭୋର୍ସ ଯେବେ ମିଳିବ, ଡେଫିନେଟଲି ମୁଁ ନିଶ୍ଚିତ ଭାବରେ ସେମିତି କିଛି ଫେସ୍ କରିଥିବି ମୋ ଲାଇଫ୍ରେ, ଯେଉଁଥିପାଇଁ ମୁଁ କହୁଛି କି ମୁଁ ପୁନର୍ଜନ୍ମ ପାଇବି, ସେଇଦିନ ହିଁ ପ୍ରକୃତରେ ଜନ୍ମଦିନ ସେଲିବ୍ରେସନ୍ କରିବି। And I think I have every right to do that and say that. ବାକି ରହିଲା କି ନ୍ୟୁଜ୍ ହେଇଥିଲା ମୁଁ ସେକେଣ୍ଡ ବାହାଘର ଯେଉଁ କଥା ଆପଣ କହୁଛନ୍ତି ଏରେ, ମୁଁ ସେଇଟା କହିବାକୁ ଚାହିଁବି କି ଆଜ୍ଞା, ଗୋଟିଏ ବାହାଘର ଆଗେ ଡିଭୋର୍ସ ତ ହେଇଯାଉ, ସେକେଣ୍ଡ କଥା ତାପରେ ଚିନ୍ତା କରିବା ନା ଆଜ୍ଞା। ଆଉ ତାପରେ ମୁଁ ମୋ ବାପା ମା, ମୋର ପରିବାର, ମୋ I can ସେ ମାନେ with due respect to my partner, legally wedded wife, with due respect, ମୁଁ ତାଙ୍କ ନାଁରେ କୌଣସି ଜାଗାରେ କିଛି କହିବାକୁ ଚାହୁଁନି, because I fear କି କେଉଁ ଜିନିଷଟା କେତେବେଳେ କ'ଣ ତାଙ୍କୁ ବାଧୁ କି ନ ବାଧୁ, କେମିତି ଗୋଟେ କ'ଣ ମୋ ନାଁରେ ଗୋଟେ ଏଫଆଇଆର୍ ବା କମ୍ପ୍ଲେନ୍ ହେଇଯାଉଛି, କେସ୍ ହେଇଯାଉଛି ଆଜ୍ଞା। ଆଣ୍ଡ କୋର୍ଟ ଯେତେବେଳକୁ ଆମକୁ ରେଷ୍ଟ୍ରିକ୍ଟ କରିଛନ୍ତି, ମୁଁ ଆମର ମ୍ୟାରିଟାଲ୍ ଡିସ୍କର୍ଡ଼ ନେଇକି କିଛି କହିବି ନାହିଁ ସେ ବିଷୟରେ। ବଟ୍ ଏତିକି କହିବି କି ବାହା ହେବିନି କାହିଁକି? ଯଦି ହେବି, ସେକେଣ୍ଡ ଟାଇମ୍ ଯଦି ହେବି, କାହିଁ ହେବିନି? Why won't I get married? I'm like every one of us, like every man. I'm also a man and I will definitely honor the family values. ଆମର ପରିବାର, ମୋର ବାପା ମା, ସେମାନେ ମୋତେ ଜନ୍ମ କରିଛନ୍ତି, କେତେ କଷ୍ଟ ଦୁଃଖ ସହିକି ସେମାନେ ପାଳି ପୋଷିକି ବଡ଼ କରିଛନ୍ତି। ସେମାନଙ୍କର କ'ଣ ଗୋଟେ ବୋହୂ, ବଡ଼ ବୋହୂଟେ ଘରକୁ ଆସିବାକୁ ସେ ଚାହୁଁନଥିବେ ନା ସେମାନେ ନାତି ନାତୁଣୀ ଦେଖିବାକୁ ଚାହୁଁନଥିବେ? ସମସ୍ତେ ଚାହୁଁଥିବେ ଆଜ୍ଞା। ସୋ ମୁଁ ଆଜି ଗୋଟେ ସେଲିବ୍ରିଟି ତ ସେଲିବ୍ରିଟି, ଗୋଟେ ଲୋକସଭା ଇଲେକ୍ଟ୍ରାଲ୍ ଇଲେକ୍ସନ୍ ଯେତିକି ପଲିଟିକ୍ସକୁ ଆସିଛି ବୋଲି I have been trapped. ମୋତେ ବେଶୀ ମାନେ ଟ୍ରାପ୍ କରାହେଇକି ବେଶୀ ଯାହାଟା କହୁଛି ତାକୁ ନେଇକି ଗୋଟେ ଅନନେସେସରିଲି କଣ୍ଟ୍ରୋଭର୍ସି କରୁଛନ୍ତି। ଅଦରୱାଇଜ୍ ଆଜ୍ଞା, ମୁଁ ଅନ୍ୟ ଜଣଙ୍କୁ ବି କହୁଥିଲି କି ସାରା ଓଡ଼ିଶାରେ ଆଜ୍ଞା 40,000ଠୁ ଉର୍ଦ୍ଧ୍ୱରେ ଫ୍ୟାମିଲି କୋର୍ଟସରେ କେସେସ୍ ପେଣ୍ଡିଂ ଅଛି। ତ 40,000ଠୁ ଉପରେ ଯେଉଁଠି କେସେସ୍ ପେଣ୍ଡିଂ ଅଛି ବିବାହ ବିଚ୍ଛେଦର, ତ ସେଥିରେ ମୁଁ କେତେ ରେସିଓରେ ଆସୁଛି ଆଜ୍ଞା? ୱାନ୍ ପର୍ସନ୍ ଅନୁଭବ ମହାନ୍ତି କ'ଣ କେତେ ପରସେଣ୍ଟେଜ୍ କ୍ୟାଲକୁଲେଟ୍ କଲେ କେତେ ପରସେଣ୍ଟେଜ୍ ଆସିବ out of 100? So I am on news because it has been strategized by few people. କେତେଜଣ ଲୋକଙ୍କର ସେଇଟା ଇଚ୍ଛା, ଚେଷ୍ଟା ଲାଗି ପଡ଼ିକି ଚଲେଇଛନ୍ତି ଦୀର୍ଘ ଅନେକ ବର୍ଷ ଧରି। ବହୁତ ଟଙ୍କା ବିଚରା ସେମାନଙ୍କର ଖର୍ଚ୍ଚ ହେଲାଣି। ମୁଁ ବି ଚାହୁଁନି ତାଙ୍କର ଏତେ ଟଙ୍କା ଖର୍ଚ୍ଚ ହଉ ମୋ ବିରୁଦ୍ଧରେ। ମୋତେ ଡାଇରେକ୍ଟ କହିଦେଇ ପାରନ୍ତି ଆଜ୍ଞା କି ମୋ ଦ୍ୱାରା ତାଙ୍କୁ ଏଇଆ ଅସୁବିଧା ହେଉଛି, ସେଇଆ ଅସୁବିଧା ହେଉଛି। ଆଉ ଯଦି ଡାଇରେକ୍ଟ କହିଦିଅନ୍ତେ, ମୁଁ ଯଦି ମୋତେ ଠିକ୍ ଲାଗିଲା ମୁଁ ତାଙ୍କ କଥା ମାନିଯାଆନ୍ତି, ମୁଁ ଓହରି ଯାଆନ୍ତି ଯେଉଁ ଜିନିଷରୁ ସେମାନେ ବ୍ୟସ୍ତ ହେଉଥିବେ। ଚକ୍ରାନ୍ତ ଆଜ୍ଞା ଯେତେ କଲେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ସବୁ ଫେଲ୍ ଆଜ୍ଞା। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ଆଉ ମୋ ମାତା ପିତାଙ୍କର ଆଶୀର୍ବାଦ ଅଛି ଆଜ୍ଞା, ଗୁରୁଜନମାନଙ୍କର ଏତେ ସଂଖ୍ୟାରେ ଆଶୀର୍ବାଦ ଅଛି, ସେଠି ଆଜ୍ଞା କ'ଣ ଚକ୍ରାନ୍ତର ମୁଁ ସମ୍ମୁଖୀନ ହେବି? ନିଶ୍ଚିତ ଭାବରେ ମୁଁ ବାହାରିବି ଏବଂ ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସେମାନଙ୍କୁ ସମୟ ଉଚିତ ଜବାବ ନିଶ୍ଚିତ ଭାବରେ ଦେବ ଆଜ୍ଞା। And I would request through you କି ଯେଉଁ କେତେଜଣ few handful of media houses ଯେଉଁ ମିଡ଼ିଆ ଟ୍ରାଏଲ୍ସ କରୁଛନ୍ତି, just stay away from all these media trials, because ଆଜି ମୋ ସାଙ୍ଗରେ ହେଉଛି, କିଛି ଦିନ ତଳେ ଆଉ ଜଣଙ୍କ ସାଙ୍ଗରେ ବି ଆପଣ କରିଥିଲେ। ମାନେ ଆପଣଙ୍କ କଥା କହୁନି ମୁଁ, କିଛି ସେଇ ହାତଗଣିତ ମିଡ଼ିଆ ହାଉସେସ୍ ମାନଙ୍କ ବିଷୟରେ କହୁଛି। ଗୋଟେ ଝିଅକୁ ଏକପାଖିଆ ବଦନାମ କରିବାକୁ ଲାଗିଗଲେ ସମସ୍ତେ। ସେ ପିଲାଟି ଆଜ୍ଞା ତାକୁ ଏତେ ହ୍ୟୁମିଲେଟ୍ କରାହେଇଛି, ଏତେ ଆବ୍ୟୁଜିଭ୍ ୱେରେ କରାହେଇଛି, ଗାଳି ଦିଆହେଇଛି ଆଜ୍ଞା। ଯେଉଁ ସମୟରେ ଆମେ ନାରୀକୁ ସମ୍ମାନ ନେଇକି ଆମେ ଡିସ୍କସନ୍ କରୁଛୁ, ଡିବେଟ୍ କରୁଛୁ ଆଉ ଲଢ଼ୁଛୁ, ଆଉ ପୁରୁଷମାନେ ବେଶୀ କହୁଛନ୍ତି କି ଲଢ଼ୁଛନ୍ତି କି ନାରୀକୁ ସମ୍ମାନ ମିଳିବା ଉଚିତ, ସେଇ ସମାଜରେ ଆଜ୍ଞା ସେଇ ସମୟରେ ଏଭଳିଆ ମିଡ଼ିଆ ଟ୍ରାଏଲ୍ କରିକି କେଉଁ ଅନ୍ୟ ଜଣେ ନାରୀକୁ ତଳକୁ ପକାଇବା କେତେ ଦୂର ଠିକ୍ ଆଜ୍ଞା? ସେଟା ଆମେମାନେ ବିଚାର କରିବା କଥା। ଆଣ୍ଡ ମିଡ଼ିଆ ଟ୍ରାଏଲ୍ସ ଭଗବାନ କରନ୍ତୁ କାହା ଜୀବନରେ ନ ଫେସ୍ କରିବାକୁ ପଡ଼ୁ। ସେ ଖୁସିର ସୀମା ନାହିଁ ଆଜ୍ଞା, କିନ୍ତୁ ସେ ଖୁସିଠୁ ବି ବେଶୀ ଅଧିକ ଦୁଃଖିତ ବି ଅଛି, କାରଣ ସେ ଘରେ ମୁଁ ମୋର ବଡ଼ ବାପାଙ୍କୁ ଦେଖିବାକୁ ପାଇବିନି କେବେ ବି। ବଡ଼ ବାପାଙ୍କୁ ଚଲାବୁଲା କରିବାରେ ବଡ଼ ବାପାଙ୍କର ଡାକ ଶୁଣିବାକୁ ପାଇବିନି। That's very very emotional and very deeply connected to my heart ଆଜ୍ଞା। ମୋ ବାପା ମୋ ବଡ଼ ବାପାଙ୍କୁ ନିଜ ପିତାଠୁ ବେଶୀ ମାନୁଥିଲେ, ଭଲ ପାଉଥିଲେ। ଆମ ବାପାଙ୍କୁ ଆମେ ଏତେ କାନ୍ଦିବାର କେବେ ଦେଖିନଥିଲୁ ଆଜ୍ଞା, ଯେତିକି ବଡ଼ ବାପା ଚାଲିଗଲା ପରେ ବାପା କାନ୍ଦିଛନ୍ତି ଲଗାତାର କେତେ ଦିନ ଯାଏ କାନ୍ଦନ୍ତି। ଏବେ ବି ଯଦି ବଡ଼ ବାପାଙ୍କ କଥା ମନେ ପଡ଼ିଯାଏ ତାହେଲେ ବାପା ଲୁହ ଅଟକେଇ ପାରନ୍ତିନି। ସୋ ଆମ ବଡ଼ ବାପା ଆମ ଘରର ମୁରବୀ ଥିଲେ ଆଜ୍ଞା, ତାଙ୍କୁ ହରେଇ ଦେଇଛୁ ଆଜ୍ଞା। ଆଣ୍ଡ ବସ୍ ବଡ଼ ବାପାଙ୍କୁ ପାଇବିନି କେବେ, ସେଇଟା ଏକମାତ୍ର ମୋର ଅଫସୋସ ରହିଯିବ। ବାକି ସେ ଘରେ ୱାନ୍ସ ଆମେ ଲିଟିଗେସନ୍ ସରିକାରୁ ବାହାରିଗଲେ ଖୁସି ପୁଣି ଫେରିବ, ସମସ୍ତେ ପୁଣି ଏକାଠି ରହିପାରିବୁ ଘର ଲୋକ, ଆଉ ସମୟ ସବୁ ଠିକ୍ କରିଦେବ ବୋଲି ବିଶ୍ୱାସ ବହୁତ ଅଛି। ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଜ୍ଞା।